ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରରେ ସମସ୍ତ ସରକାରୀ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଜଣେ ମାତ୍ର ଲିପ୍ସା ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଫଳରେ ପୂର୍ଣ୍ଣ ମାର୍କ 600ରୁ 549 ମାର୍କ ରଖି A1 ଗ୍ରେଡ ପାଇ ସଫଳତା ଅର୍ଜନ କରିଛନ୍ତି ଓ ଟିଟିଲାଗଡ଼ ମାଟି ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି। ଟିଟିଲାଗଡ଼ ରାମ ମନ୍ଦିର ସର୍ଗିଗୁଡ଼ାର ତ୍ରିଲୋଚନ ସାହୁଙ୍କ ବଡ଼ ଝିଅ ଲିପ୍ସା ସାହୁ ଟିଟିଲାଗଡ଼ ସରକାରୀ ମହେଶ୍ୱର ହିନ୍ଦୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢୁଥିଲେ। ଲିପ୍ସାଙ୍କ ସଫଳତା ଯୋଗୁଁ ତାଙ୍କ ମା ସରିତା ସାହୁ ଏବଂ ବାପା ତ୍ରିଲୋଚନ ସାହୁ ଏବଂ ସମସ୍ତ ପରିବାର ବର୍ଗ ଗର୍ବ ଅନୁଭବ କରୁଥିବା ବେଳେ ସାରା ଟିଟିଲାଗଡ଼ବାସୀ ମଧ୍ୟ ବହୁ ଖୁସି ପ୍ରକାଶ କରିଛନ୍ତି। କଠିନ ପରିଶ୍ରମ ଓ ନିଷ୍ଠାର ସୁଫଳ ନିଶ୍ଚୟ ମିଳେ ବୋଲି ଆଜି ପ୍ରମାଣ କରିଛନ୍ତି ଲିପ୍ସା। ଆଗାମୀ ଦିନରେ ଆହୁରି ପରିଶ୍ରମ କରି ଅଧ୍ୟୟନରେ ସଫଳତା ହାସଲ କରିବା ସହ ଏକ ସମୃଦ୍ଧ ଦେଶ ଗଠନରେ ନିଜକୁ ନିୟୋଜିତ କରିବେ ବୋଲି ଲିପ୍ସା ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଲିପ୍ସା ସାହୁ।
ଆଉ କେନ୍ ସ୍କୁଲ ତମର?
ମହେଶ୍ୱର ହିନ୍ଦୀ ହାଇସ୍କୁଲ, ଟିଟିଲାଗଡ଼।
ଟିଟିଲାଗଡ଼। କେନ୍ତା ଲାଗୁଛି ଆଉ କେନ୍ ଗ୍ରେଡ୍ ରଖିଛନ୍ ଆପଣ?
ମୋରଟା A1 ଗ୍ରେଡ୍ ଆସିଛି ଆଉ ବହୁତ ଖୁସି ଲାଗୁଛି।
ମାର୍କ କେତେ ଆସିଥିଲା?
ହଁ, 549।
549। ଫୁଲ୍ ମାର୍କ କେତେ?
600।
600ରୁ 549 ପାଇଛ। କେନ୍ତା ଲାଗୁଛି?
ହଁ, ଭଲ ଲାଗୁଛି।
ଆଗକେ କାଣା ଉଦ୍ଦେଶ୍ୟ ରଖିଛ, କାଣା କରବା ଲାଗି ଚାହୁଁଛ?
ହଁ, ସିଭିଲ୍ ସର୍ଭିସ୍ ଲାଗି ପ୍ରିପେୟାର କରିକିନା IAS officer ହେବା ଡ୍ରିମ୍ ଅଛି।
ଏସବୁ। ଆଉ ବାକିମାନଙ୍କୁ ମେସେଜ୍ କାଣା ଦେବ ଏଇନା?
ହଁ, ପରିଶ୍ରମ ନେଇ କଲା ତକ ତ କେବେ କିଛି ତାର ମୂଲ୍ୟ ନାଇଁ ମିଲେ। ସେଥିର୍ଲାଗି ବେଲେ ମୋର୍ ଜୁନିୟର ମାନକେ ସବକେ ଇଏ କହିବାର୍ ଚାହୁଁଛି କି ସବେ ଭଲସେ ପରିଶ୍ରମ କରିକିନା ତାଙ୍କର ବେଲେ ଏକ୍ଜାମ୍ ଦେଇକିନା ଭଲ ମାର୍କ ରଖିକିନା ରଖିବେ ଆଉ।
କେତେ ପରିଶ୍ରମ କରୁଥିଲ ତୁମେ ପଢ଼ିଲା ବେଳେ?
ଦିନକୁ 10ରୁ 12 ଘଣ୍ଟା ତ ସିଓର ପଢ଼ୁଥିଲି।
ମା ବାପା କିଛି ଏନ୍ତା ପଢ଼ ବୋଲିକରି ବାଧ୍ୟ କରୁଥିଲେ କି ନାଇଁ?
ନାଇଁ, କେବେ ମୋତେ ମା ବାପା ବାଧ୍ୟ ନି କରବାର୍ ପଢ଼ବାର୍ ଲାଗି।
ହଁ, ଆଉ ସବୁବେଳେ ସହଯୋଗ କରି ଆଇଛନ୍?
ହଁ, ସବୁବେଳେ ସହଯୋଗ କରିଛି ଛୁଆବେଳୁ।
ହଁ, ଆଉ ଆପଣଙ୍କର ପରିବାର ମାନେ ଯେନ୍ମାନେ ଅଛନ୍, କିଛି ଏନ୍ତା ସହଯୋଗ କରୁଛନ୍?
ହଁ, ସବୁ ମୋର ଫ୍ୟାମିଲି ବାଲେ ବି ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ ପଢ଼ବାର୍ ସମସ୍ତେ।
ସରିତା ସାହୁ।
ଆପଣଙ୍କର ଝିଅ ଫାର୍ଷ୍ଟ ଡିଭିଜନ A1+ ପାଇଛନ୍, ଆପଣଙ୍କୁ କେନ୍ତା ଲାଗୁଛି?
ହଁ, ବେଶୀ ଖୁସି ଲାଗୁଛି। ଆଉ ସେ ବେଶୀ ପଢ଼ୁଥିଲା, ବେଶୀ ମେହନତ କରୁଥିଲା। ଟିକେ କମ୍ ମାର୍କ ଆସିଗଲା ବୋଲି ମନ ଦୁଃଖ ବି କରୁଥିଲା। ହେଲେ ବି ବ୍ଲକରେ ଫାଷ୍ଟ ହେଲା ଯେ ବେଶୀ ଖୁସିରେ ଅଛି ସେ। ଆଉ ଘର ସମସ୍ତେ ଖୁସି ହେଇଗଲେ। ଆଗକେ ଆର୍ ବେଶୀ ପାଇମି ବୋଲି ଭାବୁଛି।
ଆପଣଙ୍କର ଆଶୀର୍ବାଦ ସବୁବେଳେ ରହୁଛି?
ହଁ, ଆମର ଆଶୀର୍ବାଦ ସବୁବେଳେ ଅଛି। ଆମେ ସବୁବେଳେ ତାକୁ ସହଯୋଗ କରମୁ। ଆଉ ଆଗକେ ବେଶୀ ପଢ଼ବାକେ ସେ ଚେଷ୍ଟା କରୁଛି।
ଆଗକେ ପଢ଼ବା।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।